ରାୟଗଡା ମୁଖ୍ୟ ଚିକିତ୍ସାଲୟରେ ଉତ୍ତେଜନାର ବାତାବରଣ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ଉତ୍ତ୍ୟକ୍ତ ଲୋକେ ପୋଲିସର ଉପସ୍ଥିତିରେ ମେଡିକାଲ ପରିସରରେ ପଶି ଚେୟାର ଟେବୁଲ ଫିଙ୍ଗାଫିଙ୍ଗି କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ରାୟଗଡ଼ା ଜିଲ୍ଲା ଚାନ୍ଦଲି ଥାନା ଅନ୍ତର୍ଗତ ବାଇଡୁପେଟ ଅଞ୍ଚଳର ଜଣେ ଯୁବକ ସୀମାଞ୍ଚଳ ଶଗଡ଼ିଆ କୌଣସି କାରଣବଶତଃ ଘରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ପରିବାର ଲୋକଙ୍କର କହିବା ଅନୁଯାୟୀ ମେଡିକାଲ ଆଣିବା ବେଳକୁ ଯୁବକ ଜଣକ ଜୀବିତ ଥିଲେ।
ମୁଁ ଘରକୁ ଆଇଲା ବେଳକୁ ସେ ଝୁଲିକି ପଡ଼ିଛି। ମୋତେ ଜଣା ନାହିଁ କ'ଣ ହେଇଥିଲା। ତାପରେ ଆସିକି ମୁଁ ହଟାପାଟି କଲାରୁ ନାଇକି ସବୁ ଗାଁ ଲୋକ ଆସିକିରି ହେଲ୍ପ କଲେ। ଆଉ ଡକ୍ଟର ନାଇକି ଟିକେ ବି ଟ୍ରିଟମେଣ୍ଟ କିଛି କରିନାହାନ୍ତି। ଆଖି ଟିକେ ଦେଖିଛନ୍ତି, ତାପରେ ହାତ ଟିକେ ଦେଖିଛନ୍ତି। ସେତିକି ଦେଖିକିରି ତାଙ୍କେ ପୋଲିସକୁ କେସ୍ କରିଛନ୍ତି, କ'ଣ କରିଛନ୍ତି ମୋତେ ଜଣା ନାହିଁ। ପୋଲିସକୁ କେସ୍ କରିଛନ୍ତି ବୋଲି ମୁଁ ଦିଦି ମ୍ୟାଡ଼ାମକୁ ଆଗରୁ ଶୁଣିଲି। ଠିକରେ ହେଇନି ସାର୍। ମୋ ପୁଅ ନାଇକି ଟିକେ ଜୀବନ ଥିଲା ପାଇଁ ସିନା ଆଣିଲି ସାର୍। ଆଉ ମରି ଯାଇଥିଲେ କିଏ ହେଲେ ଜାଣିପାରିବେ ନାଇଁ କି ସାର୍? ମଲା ମଡ଼କୁ ଧରିକିରି ଧରି ପଳା ଆଇବୁ। ହଁ, ଆଣିଲା ବେଳକୁ ଟିକେ ହାର୍ଟରେ ନାଇକି ଜୀବନ ଥିଲା।
ମାତ୍ର ଡାକ୍ତର ଠିକ୍ ସମୟରେ ଚିକିତ୍ସା ନ କରିବା ଯୋଗୁଁ ସୀମାଞ୍ଚଳଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଏହି ଘଟଣାର 2 ଘଣ୍ଟା ବିତିଗଲା ପରେ ରୁଣ୍ଡ ହୋଇଥିବା ସମ୍ପର୍କୀୟମାନେ ସୀମାଞ୍ଚଳ ଶରୀରରେ ଜୀବନ ଅଛି ବୋଲି କହି ମୃତ ଶରୀରକୁ ନେଇ ଡାକ୍ତରଙ୍କୁ ପୂର୍ଣ୍ଣ ଚିକିତ୍ସା କରିବା ପାଇଁ କହିଥିଲେ। ମାତ୍ର ସୀମାଞ୍ଚଳର ମୃତ୍ୟୁ ହୋଇସାରିଛି ବୋଲି ଡାକ୍ତର ସୂଚନା ଦେବା ପରେ ସ୍ଥାନୀୟ ଲୋକମାନେ ସେଠାରେ ହୋହାଲା କରିଥିଲେ। ହେଲେ ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସିଏ ଯେ ପେସେଣ୍ଟଟା ଆସିଥିଲା, ସେଇଟା ଅଲରେଡ଼ି ରିସିଭ୍ ଡେଡ୍ ପେସେଣ୍ଟ। ଯେ ସେମାନେ କହୁଛନ୍ତି ଯେ ପେସେଣ୍ଟଟାକୁ ଠିକ୍ ଚିକିତ୍ସା ହେଇନି। ଚିକିତ୍ସା କରିବା ପାଇଁ ସେ ଆସିଲା ବେଳକୁ ତ ଅଲରେଡ଼ି ରାସ୍ତାରେ ସେ ମରିଯାଇଥିଲା, ତ କ'ଣ ଚିକିତ୍ସା କରିବେ? ତ ସେମାନେ କମ୍ପ୍ଲେନ୍ କରୁଛନ୍ତି। ଆଉ ତମେ ଡକ୍ଟର ନାଥ ସାର୍ ଦେଖିଥିଲେ। ସେ ନାଥ ଦେଖିସାରିଲା ପରେ ଡିକ୍ଲେୟାର କରିକି ସେମାନେ ପେସେଣ୍ଟକୁ ଡିକ୍ଲେୟାର କଲେ, ପୁଲିସ ଇନଫର୍ମେସନ୍ ଦେଲେ। ତାପରେ ଘଣ୍ଟେ 2 ଘଣ୍ଟା ପରେ କହୁଛନ୍ତି ଦୌଡ଼ି ଆସିକି ପେସେଣ୍ଟ ବଞ୍ଚିଛି ଦେଖନ୍ତୁ। ହେଲା, କିନ୍ତୁ ପେସେଣ୍ଟ ଏବେ ବି ବର୍ତ୍ତମାନ ପେସେଣ୍ଟ ଅଲରେଡ଼ି ତାର ରାଇଗର ମୋର୍ଟିସ୍ ଷ୍ଟାର୍ଟ ହେଲାନି। ପେସେଣ୍ଟ ଆଉ ଷ୍ଟିଫ୍ ହେଇଗଲା, ହାତ ଗୁଡ଼ା ଆଉ ବେଣ୍ଡ ହେଇପାରୁନି। ପେସେଣ୍ଟ ବର୍ତ୍ତମାନ ମରିଗଲା। 2 ଘଣ୍ଟା 3 ଘଣ୍ଟା ହେଲାଣି, ପେସେଣ୍ଟ ଅଲରେଡ଼ି ଡେଥ୍ ହେଲାନି।
ପୋଲିସ ପକ୍ଷରୁ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।